ନମୋ ଭଗବତେ ବାସୁଦେବାୟ। ନବମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଶୁକ ଉବାଚ। ହେମନ୍ତେ ବିଷ୍ଣୁର ବଚନେ ଦୁର୍ବାସା ଗଲେ ତୋଷମନେ। ତକ୍ଷଣେ ଅମ୍ବରୀଶ ପାଦେ ପଡ଼ିଲେ ଜୀବନ ପ୍ରମାଦେ। ଚରଣ ତଳେ ତାଙ୍କୁ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି। ବିପ୍ର ଜୀବନ ରକ୍ଷା ଅର୍ଥେ କର ଅଞ୍ଜଳି ଦେଇ ମାଥେ। ସୁଦର୍ଶନ ମୁଖ ଚାହିଁ ଡାକନ୍ତି କର ତ୍ରାହି ତ୍ରାହି। ଅମ୍ବରୀଶ ଉବାଚ। ଭୋ ଚକ୍ର ତୋ ମହିମା ଯେତେ କେ କହିପାରେ ଏ ଜଗତେ। ତୁ ଅଗ୍ନି ତୁ ଆଦିତ୍ୟ ସୋମ ସର୍ବଜ୍ୟୋତିଙ୍କ ଗୁଣଧାମ। ତୁ ଆପ କ୍ଷିତି ବାୟୁ ରୂପୀ ବ୍ୟୋମ ପ୍ରକାଶେ ସର୍ବବ୍ୟାପୀ। ତୁ ତନ ମାତ୍ର ଇନ୍ଦ୍ରିଗଣ ବିରାଜ ପୁରୁଷ କାରଣ। ଭୋ ଚକ୍ର ତୋତେ ନମସ୍କାର ସ୍ୱଭାବେ ତୁ ସହସ୍ର ଅର। ବିଷ୍ଣୁର ନିଜ ପ୍ରିୟ ତୁହି ତୋ ଭାବ ନ ଜାଣନ୍ତି କେହି। ସକଳ ଶାସ୍ତ୍ର ତେଜ ହରୁ ତୋର ମହିମା ମହାମେରୁ। ତୁ ଲୋକପାଳ ସର୍ବ ଆତ୍ମା ତୁ ତେଜ ପୁରୁଷ ମହାତ୍ମା। ତୁ ସର୍ବ ଧର୍ମ କର୍ମ ହେତୁ ଅଧର୍ମ କୂଳ ଧୂମକେତୁ। ତ୍ରିଲୋକପାଳ ଶୁଦ୍ଧ ଚେତା ମନହୁଁ ବେଗ ବଳବନ୍ତା। ତୋହର ନିଜ ତେଜ ତ୍ରାସେ ସଂସାର ଘୋର ତମ ନାଶେ। ଶ୍ରୁତି ତୋ ମହିମା ନ ଜାଣେ କେବଳ ପ୍ରକାଶ ପ୍ରମାଣେ। ସଦ ଅସଦ ରୂପ ତୋର ବ୍ରହ୍ମା ଶିବଙ୍କୁ ଅଗୋଚର। ଦାନବ ବଳେ ନର ହରି ତୋତେ ପେଶନ୍ତି ବେଗ କରି। ତୁ ଦୈତ୍ୟ ବଳ ମଧ୍ୟେ ପଶି ସକଳ ନିଜ ତେଜେ ଧ୍ୱଂସି। ଅସୁର ରଣେ ତୋର ତେଜ ଦେଖି କମ୍ପଇ ଗ୍ରହରାଜ। ଏଣୁ ଜଗତ ତ୍ରାଣ ଅର୍ଥେ ଖଳ ବିନାଶେ ଧରି ହସ୍ତେ। ତୋ ବଳେ ବଳି ଗଦାଧର ତୁ ଏବେ ମୋତେ ତ୍ରାହି କର। ଏ ବିପ୍ରକୁଳ ଦେବ ମୋର ଏହା ଜୀବନ ରକ୍ଷା କର। ମୁଁ ଯେବେ ଦାନ ଯଜ୍ଞ କରି ସ୍ୱଧର୍ମ ମାର୍ଗକୁ ଆଚରି। ବ୍ରାହ୍ମଣ ଚରଣ କମଳେ ଯେବେ ସେବନ ମୋର କୂଳେ। ଯେବେ ଗୋବିନ୍ଦ ପ୍ରୀତ ମୋତେ ମୁଁ ସମେ ଦେଖେ ସର୍ବଭୂତେ। ଏ ଧର୍ମେ ଯେବେ ମୋର ଦୀକ୍ଷା ଏ ବିପ୍ର ପ୍ରାଣ ହେଉ ରକ୍ଷା। ଶୁକ ଉବାଚ। ହେମନ୍ତ ଶୁଣି ତା ବଚନ ବିଷ୍ଣୁର ଚକ୍ର ସୁଦର୍ଶନ। ତକ୍ଷଣେ ନିଶାକର ପ୍ରାୟେ ଶୀତଳ ଲାଗେ ବିପ୍ର ଦେହେ। ଦୁର୍ବାସା ଜୀବନ ପାଇଲା ସନ୍ତୋଷେ ଚକ୍ରକୁ ଚାହିଁଲା। ଚକ୍ରକୁ ନମସ୍କାର କରି ବୋଲେ ଦୁର୍ବାସା ବ୍ରହ୍ମଚାରୀ। ଦୁର୍ବାସା ଉବାଚ। ଦେଖ ଅନନ୍ତ ଦାସଙ୍କର ମହିମା ମହାମହିମା ଅଗୋଚର। ଅପରାଧ କଲେ ହେଁ ସହନ୍ତି ବିଷ୍ଣୁଙ୍କୁ ସର୍ବଦେହେ ଚିନ୍ତି। ସାଧୁ କି ଅବା ନ ଉପେକ୍ଷେ ହରି ସକଳ ଦେହେ ଦେଖେ। ଯା ନାମ ସୁମରଣ ମାତ୍ରେ ତୁରିତ ନର ହୋଇ ଗାତ୍ରେ। ସେ ତୀର୍ଥ ପଦ ଦାସ ଯେତେ ଦୁଃଖ ନାଶନ୍ତି ଏ ଜଗତେ। ଯେଣୁ ରଖିଲୁ ମୋ ଜୀବନ ତୋର ମହିମା ଧନ୍ୟ ଧନ୍ୟ। ଏମନ୍ତ ବିପ୍ରମୁଖ ଶୁଣି କପୋଳେ ଦେଇ ବେନି ପାଣି। ଅମ୍ବରୀଶ ଉବାଚ। ବୋଲେ ଦୁର୍ବାସା ମୁଖ ଚାହିଁ ଭୋ ବିପ୍ର କର ମୋତେ ତ୍ରାହି। ତୁ ଯେ ଅତିଥି ମୋର କୂଳେ ମିଳିଲୁ ପାରଣାର ବେଳେ। ପାରଣା ଭୟେ ମୁଁ ଗୁପତେ ଅପରାଧ କଲି ଦୁଷ୍ଟ ଚିତ୍ତେ। ସେ ଅପରାଧ ମନ ଧର ପାରଣା ମୋର ଗୃହେ କର। ସେ ଏମନ୍ତ ରାଜାର ବଚନେ ପାରଣା କଲେ ତୋଷ ମନେ। କଲ୍ୟାଣ କରି ଅମ୍ବରୀଶେ ଅନେକ ମନର ହରସେ। ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ ବ୍ରହ୍ମାର ଭୁବନେ ମିଳିଲେ। କହିଲେ ଅମ୍ବରୀଶ ବାଣୀ ବ୍ରହ୍ମା ସନ୍ତୋଷ ତାହା ଶୁଣି। ରାଜାକୁ କଲେ ଧନ୍ୟ ଧନ୍ୟ ଏବେ ହୋ ଶୁଣ ରାଜନ। ସେ ଅମ୍ବରୀଶ ଦଣ୍ଡଧାରୀ ପୁତ୍ରକୁ ରାଜେ ରାଜା କରି। ହରିଚରଣେ ମନ ଦେଇ ପଶିଲା ଘୋର ବନେ ଯାଇ। ପ୍ରାଣ ଛାଡ଼ିଲା ତପ ବଳେ ପଶିଲା ବିଷ୍ଣୁର ମଣ୍ଡଳେ। ସେ ଅମ୍ବରୀଶର ଆଖ୍ୟାନ ଯେ କରେ ଶ୍ରବଣ କୀର୍ତ୍ତନ। ହରିଚରଣେ ମନେ ଚିନ୍ତି ଅନ୍ତେ ସେ ଗୋବିନ୍ଦେ ପଶନ୍ତି। ସୁଜନେ ଅମ୍ବରୀଶ ବାଣୀ ସଂସାରୁ ତର ଏହା ଶୁଣି।
ଅମୃତ ରସମୟ ବାଣୀ ଭକତ ମହିମା ବଖାଣି ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ପଞ୍ଚମୋऽଧ୍ୟାୟଃ। ଆୟ।